ଖରୀଆର ରୋଡର ଗୋଲ୍ଡେନ ଜୁବଲି ଓମେନ୍ସ କଲେଜରେ ବିଶ୍ୱ ଯୋଗ ଦିବସ ଉପଲକ୍ଷେ ଯୋଗ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅମସନା ଗ୍ରାମର ଅମସନା ଗୁରୁକୁଳରୁ ତିନି ଜଣ ଯୋଗ ଶିକ୍ଷକ ଓ ଶିକ୍ଷିକା ଆସିଥିଲେ ଏବଂ କିପରି ଯୋଗ କରାଯାଏ ତାହା ଯୋଗ କରି ଶିଖାଇଥିଲେ। ଉକ୍ତ ଯୋଗ ଦିବସରେ ଛାତ୍ରଛାତ୍ରୀମାନେ ଅନେକ ପରିମାଣରେ ଯୋଗଦାନ କରିଥିଲେ ଏବଂ କଲେଜର ପ୍ରିନ୍ସିପାଲ, ଅଧ୍ୟାପକ ଏବଂ ଅନ୍ୟ କର୍ମଚାରୀ ମଧ୍ୟ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଖରୀଆର ରୋଡ ନଗରର ଅନେକ ମାନ୍ୟଗଣ୍ୟ ନାଗରିକ ଉପସ୍ଥିତ ଥାଇ ଯୋଗ ଦିବସ ପାଳନ କରିଥିଲେ।
अंतर्राष्ट्रीय योगा दिवस ଉପଲକ୍ଷେ ସମସ୍ତଙ୍କୁ ସର୍ବପ୍ରଥମେ ବିଶ୍ୱ ଯୋଗା ଦିବସ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ନୂଆପଡ଼ା ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ଥିଲା। ସଙ୍ଗେ ସଙ୍ଗେ ଜିଲ୍ଲା ଲେବଲରେ ପତଞ୍ଜଳି ଏବଂ ନୂଆପଡ଼ା ଖରିଆ ରୋଡ଼ରେ ସାହୁ ସଂଘ ଏବଂ କଞ୍ଚନବେନ ରସିକଲାଲ ଧୋଲକିଆ ଚାରିଟେବଲ ଟ୍ରଷ୍ଟ ଦ୍ୱାରା ଏବଂ ଆଜି ନିଶ୍ଚିତ ଭାବେ ଖୁସିର କଥା, ଗୋଲ୍ଡେନ୍ ଜୁବଲି ଓମେନ୍ସ କଲେଜରେ ବି କଲେଜର ସଂସ୍ଥାପକମାନେ ଆଜି ଯାହା ଯୋଗା ଦିବସ ପାଳନ କରୁଛନ୍, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଯୋଗା ଯାହାକି ପ୍ରାଚୀନ କାଳର ଗୋଟେ ଶରୀରକୁ ସୁସ୍ଥ ରଖିବା ପାଇଁ ପରମ୍ପରା ଥିଲା, ତାକୁ ଆଜି ପୁନର୍ଜୀବିତ କରିବା ପାଇଁ ବିଭିନ୍ନ ସାଙ୍ଗଠନିକ ସଂସ୍ଥା ଏବଂ ସରକାର ଯାହା ଉଦ୍ୟମ କରିଛନ୍ତି, ସେଥିପାଇଁ ତାଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଓ ଆଜି ଦିନେ ଆମେ ନିଶ୍ଚିତ ଭାବେ ସଂକଳ୍ପ ନେବା କି ପ୍ରତିଦିନ 5 ମିନିଟ୍, 10 ମିନିଟ୍, ଯାହା ବି ଆମର ପାଖେ ସମୟ ଥିବା, ଆମେ ଯୋଗା ଦ୍ୱାରା ନିଜର ଶରୀରକୁ ଏବଂ ପରିବାରକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରିବା। ତେବେ ଯାଇକରି ଆଜି
ଗୋଲ୍ଡେନ ଜୁବଲି ଓମେନ୍ସ କଲେଜର ଚେୟାରମ୍ୟାନ୍ ଶ୍ରୀ ମୁକେଶ ଶ୍ରୀବାସ୍ତବ, ଚେୟାରମ୍ୟାନ୍ ଶ୍ରୀମତୀ ତାରେଶ୍ୱରୀ ସାହୁ, ବ୍ଲକ ଚେୟାରମ୍ୟାନ୍ ପ୍ରତିନିଧି ଧନରାମ ସାହୁ ଏବଂ ନୂଆପଡ଼ା ଜିଲ୍ଲାର ବିଜୁ ଜନତା ଦଳର ଅଧ୍ୟକ୍ଷ ଶ୍ରୀ ଶ୍ୟାମ କେଶରବାନୀଙ୍କୁ ସ୍ୱାଗତ ଜଣାଇଥିଲେ। ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଓଡ଼ିଶା ସଂଯୋଜନା ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ ଉପସ୍ଥିତ ସମସ୍ତ ନାଗରିକ, କଲେଜ କର୍ତ୍ତୃପକ୍ଷଙ୍କୁ ଏବଂ ନେତାଗଣଙ୍କୁ ଶୁଭେଚ୍ଛା ଜଣାଇ ଯୋଗ ଦିବସ ପାଳନର ଗୁରୁତ୍ୱ ଏବଂ ମହତ୍ତ୍ୱ ଜଣାଇଥିଲେ ଏବଂ ସମସ୍ତଙ୍କୁ ଯୋଗ କରିବା ପାଇଁ ଏବଂ ସୁସ୍ଥ ରହିବା ପାଇଁ ଆହ୍ୱାନ କରିଥିଲେ ଏବଂ ସାହୁ ସମାଜ ଖରୀଆର ରୋଡ ଗୋଲ୍ଡେନ ଜୁବଲି ଓମେନ୍ସ କଲେଜର କର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବିଜୁ ଜନତା ଦଳର ସଚିବ ଶ୍ରୀ ରାଜେଶ ନିଗମ, କଲେଜ ସେକ୍ରେଟାରୀ ରାକେଶ ଶର୍ମା, ଡାଇରେକ୍ଟର ଦୀପକ ଗୁପ୍ତା, ପ୍ରିନ୍ସିପାଲ ରେଖା ନାୟର ଏବଂ ସମସ୍ତ ଲେକ୍ଚରମାନେ ଉପସ୍ଥିତ ଥିଲେ। ନୂଆପଡ଼ା ଖରିଆର ରୋଡରୁ ବିଶ୍ୱ ବଞ୍ଛୋରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।